ନମସ୍କାର। ଏଇ ନିକଟରେ ଯାଜପୁର ଜିଲ୍ଲାରେ ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆପଣମାନେ ଜାଣନ୍ତି ଯେ ଧର୍ମଶାଳାର ବିଧାୟକଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ଏଇ ଆକ୍ରମଣ ପରେ ଧର୍ମଶାଳାର ବିଧାୟକ ସିଧାସଳଖ ଭାବରେ ଅଭିଯୋଗ ଆଣିଛନ୍ତି ବିଜୁ ଜନତା ଦଳର ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ସମର୍ଥକଙ୍କୁ ନେଇକି। ଏ ମାମଲା ଏପର୍ଯ୍ୟନ୍ତ ତୁଟି ନାହିଁ। ଏ ମାମଲାର ତଦନ୍ତ ପୋଲିସ କରୁଛି ଏବଂ ଏହି ମାମଲାରେ ଜଡ଼ିତ କିଛି ବ୍ୟକ୍ତିବିଶେଷକୁ ମଧ୍ୟ ଗିରଫ କରିସାରିଲାଣି ପୋଲିସ। ୟାର ଭିତରେ ଆଉ ଗୋଟିଏ ଡେଭଲପମେଣ୍ଟ ସାମ୍ନାକୁ ଆସିଛି ଯେ ପ୍ରଣବ ପ୍ରକାଶ ଦାସଙ୍କର ଭାଇଙ୍କ ନାଁରେ ମଧ୍ୟ ଗୋଟିଏ ଏଫଆଇଆର୍ ରୁଜୁ କରାଯାଇଛି ପୋଲିସ ପକ୍ଷରୁ। ଏତିକି ବେଳେ ଯାଜପୁର ଜିଲ୍ଲା ରାଜନୀତିରେ ଏଭଳି କିଛି କଥା ଶୁଣିବାକୁ ମିଳୁଛି ଏବଂ ଦେଖିବାକୁ ମିଳୁଛି। କ'ଣ ସେ କଥା? ଯେ ଦଳର ଆଭ୍ୟନ୍ତରୀଣ ରାଜନୀତି କଡ଼ ଲେଉଟେଇଛି କି? ବିଜୁ ଜନତା ଦଳ ଆଭ୍ୟନ୍ତରୀଣ ରାଜନୀତିରେ ପ୍ରଣବ ପ୍ରକାଶ ଦାସଙ୍କର ଭୂମିକା ଗୌଣ ହୋଇଯାଉନି ତ? ପ୍ରଣବ ପ୍ରକାଶ ଦାସ ଯାଜପୁର ଜିଲ୍ଲା ରାଜନୀତିରେ ଏକୁଟିଆ ହେଇଯାଇନାହାନ୍ତି ତ? ମୁଁ କାହିଁକି ଏ ପ୍ରଶ୍ନଗୁଡ଼ିକ ଆପଣଙ୍କ ଆଗରେ ରଖିଲି? କାରଣ ପୁରା ଘଟଣାକ୍ରମ ଉପରେ ଯଦି ଟିକେ ଆପଣ ଭଲ ଭାବେ ନଜର ପକାଇବେ, ମନେ ପକାନ୍ତୁ କିଭଳି ଭାବରେ ଘଟଣା ଘଟିଥିଲା। ଯାହା ଗଣମାଧ୍ୟମରେ ଖବର ପ୍ରଥମେ ଆସିଲା ଯେ ଧର୍ମଶାଳାର ବିଧାୟକ ଯାଉଥିଲେ କୌଣସି ଏକ କାମରେ ଏବଂ ତାଙ୍କ ଉପରେ ହେଲା ମରଣାନ୍ତକ ଆକ୍ରମଣ ବୋଲି ସେ ନିଜେ ଅଭିଯୋଗ କଲେ। ଏବଂ କେବଳ ଅଭିଯୋଗ କଲେ ନାହିଁ, ସେ ସ୍ପଷ୍ଟ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କଲେ ବିଜୁ ଜନତା ଦଳର ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସଙ୍କ ଆଡ଼କୁ ଏବଂ ପ୍ରଣବ ପ୍ରକାଶ ଦାସଙ୍କର ସମର୍ଥକମାନେ ବା ବବି ଦାସଙ୍କର ସମର୍ଥକମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ବୋଲି ସେ ଗଣମାଧ୍ୟମ ଆଗରେ ବିବୃତ୍ତି ରଖିଲେ ଏବଂ ପୋଲିସରେ ମଧ୍ୟ ଏଫଆଇଆର୍ ଦେଲେ। ସେ ଏକଥା କହିବା ପରେ ପ୍ରଣବ ପ୍ରକାଶ ଦାସ ବା ବବି ଦାସ ସାମ୍ନାକୁ ଆସିଲେ ଏବଂ ଗଣମାଧ୍ୟମରେ ନିଜର ବୟାନ ରଖିଲେ। ସେ ଏ ଘଟଣାରେ ସମ୍ପୃକ୍ତ ନୁହନ୍ତି କୌଣସି ମତେ, ଏ କଥାକୁ ସେ ସୂଚେଇ ଦେବାକୁ ଚାହିଁଲେ ଏବଂ ଯେଉଁମାନେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ ମଧ୍ୟ ଦାବି କଲେ। ଏବେ ଟିକେ ଭଲ ଭାବେ ଏ ଦୁଇ ଜଣଙ୍କ ବିବୃତ୍ତି କଥାକୁ ଚିନ୍ତା କରାଯାଉ ଯେ ଅଭିଯୋଗ ଆଣିଲେ ବବି ଦାସଙ୍କ ବିରୋଧରେ ଧର୍ମଶାଳାର ବିଧାୟକ ହିମାଂଶୁ ସାହୁ, ଅଭିଯୋଗର ଜବାବ ରଖିଲେ ପ୍ରଣବ ପ୍ରକାଶ ଦାସ ବା ବବି ଦାସ। କିନ୍ତୁ ଏ ଘଟଣା ଏଇଠି ଶେଷ ହେଇଯାଇନି। ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଗିରଫଦାରୀ ଜାରି ରହିଛି ପୋଲିସର ଏବଂ ବବି ଦାସଙ୍କ ଭାଇଙ୍କ ନାଁରେ ମଧ୍ୟ ଗୋଟେ ଏତଲା ହେଇସାରିଲାଣି। ଏବେ ଭାବନ୍ତୁ, ଯଦି ଏ କାର୍ଯ୍ୟାନୁଷ୍ଠାନ ଆଗକୁ ବଢ଼େ, ପୋଲିସ ଯଦି ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନିଏ, ତାହେଲେ କାର୍ଯ୍ୟାନୁଷ୍ଠାନର ମୋଡ଼ କୁଆଡ଼କୁ ଯିବ? ସିଧାସଳଖ ନହେଲେ ବି ପ୍ରଣବ ପ୍ରକାଶ ଦାସଙ୍କ ଆଡ଼କୁ ତଦନ୍ତର ଦିଗ ଯିବ କି ନାହିଁ? ବା ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ, ଯେଉଁମାନେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ କରିଛନ୍ତି, ସେମାନେ ଯଦି ପ୍ରଣବ ପ୍ରକାଶ ଦାସଙ୍କର ସମର୍ଥକ ହେଇଥାନ୍ତି, ତାହେଲେ ତଦନ୍ତର ଦିଗ ପ୍ରଣବ ପ୍ରକାଶ ଦାସଙ୍କ ଆଡ଼କୁ ମୁହେଇବ ନା ନାହିଁ? ଆଉ ଠିକ୍ ଏହି ସମୟରେ ଯାଜପୁର ଜିଲ୍ଲା ରାଜନୀତିରେ କିଛି ଅଲଗା ଚିତ୍ର ଦେଖିବାକୁ ମିଳୁଛି। କ'ଣ ସେ ଚିତ୍ର? କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ ଯେ ପ୍ରଣବ ପ୍ରକାଶ ଦାସ ବା ବବି ଦାସ ଗୋଟିଏ ସଭାରେ କହିଥିଲେ ଯେ ବିଜେଡ଼ି ଅର୍ଥାତ୍ ବବି, ଜିତୁ ଏବଂ ଡ୍ୟାନି, ଯାଜପୁରରେ ବିଜେଡ଼ିର ଅର୍ଥ ଏଇଆ ବୁଝାଏ ବୋଲି ଏକ ସଭାରେ କର୍ମୀମାନଙ୍କ ଉପସ୍ଥିତିରେ ଏକଥା କହିଥିଲେ ପ୍ରଣବ ପ୍ରକାଶ ଦାସ। ଯେତେବେଳେ ଆଜି ପ୍ରଣବ ପ୍ରକାଶ ଦାସ ଏକ ଅଡ଼ୁଆ ପରିସ୍ଥିତିର ସାମ୍ନା କରୁଛନ୍ତି, ସେତିକିବେଳେ ଜିତୁ ଏବଂ ଡ୍ୟାନି, ଯାହାଙ୍କୁ ନେଇକି ବିଜେଡ଼ି ସଂଗଠିତ ବୋଲି ସେଠି ସେ ସୂଚେଇ ଦେଇଥିଲେ, ଅର୍ଥାତ୍ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ଇଏ ଦୁଇ ଜଣ କୁଆଡ଼େ ଗଲେ? ଧର୍ମଶାଳା ବିଧାୟକ ଅଭିଯୋଗ କରୁଛନ୍ତି ବବି ଦାସଙ୍କ ନାଁରେ, ତଦନ୍ତ ଆଗକୁ ବଢ଼ୁଛି। ଆଉ ଏତିକି ବେଳେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଭୂମିକା କ'ଣ? ସେ ଘଟଣା ନେଇ କାହିଁକି ମୁହଁ ଖୋଲି ନାହାନ୍ତି? ଏ ଘଟଣାକୁ ନିନ୍ଦା କରିବା ତ ଦୂରର କଥା, ଏ ବାବଦରେ ପଦୁଟିଏ ସେ କହିବାକୁ ଉଚିତ ମଣି ନାହାନ୍ତି। ଏପରିକି ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ମଧ୍ୟ ଏ ନେଇକି କିଛି ବି ପୋଷ୍ଟିଂ ସେ କରିନାହାନ୍ତି।
କେବଳ ସିଏ ନୁହନ୍ତି, ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ସେ ମଧ୍ୟ ଏ ଘଟଣା ନେଇ ଆଦୌ ମୁହଁ ଖୋଲୁନାହାନ୍ତି। ଏ ବାବଦରେ କିଛି କହିବାକୁ ସେ ଚାହୁଁନାହାନ୍ତି। ସେ ବି ଏକ ପ୍ରକାର ନୀରବତା ଅବଲମ୍ବନ କରୁଛନ୍ତି ଏବଂ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ମଧ୍ୟ ଏ ନେଇକି କିଛି ପୋଷ୍ଟ କରିବାକୁ ସେ ଚାହିଁନାହାନ୍ତି। ତେଣୁ ଯାଜପୁରରେ ବିଜେଡ଼ି ବୋଲି ଯାହାଙ୍କୁ ବୁଝାଯାଏ ବୋଲି ପ୍ରଣବ ପ୍ରକାଶ ଦାସ ବା ବବି ଦାସ କହିସାରିଛନ୍ତି, ସେତିକି ବେଳେ ଧର୍ମଶାଳାର ପୂର୍ବତନ ବିଧାୟକ ଏବଂ ସୁକିନ୍ଦାର ପୂର୍ବତନ ବିଧାୟକଙ୍କର ଭୂମିକାକୁ ନେଇକି ସାଧାରଣ ଭାବରେ ଲୋକେ ସନ୍ଦେହ କରିବେ ନା ନାହିଁ? କେବଳ ଏ ଦୁଇ ଜଣ ନୁହନ୍ତି, ଯାଜପୁର ଜିଲ୍ଲାର ଅନ୍ୟତମ ବରିଷ୍ଠ ନେତ୍ରୀ ପ୍ରମୀଳା ମଲ୍ଲିକ, ସିଏ କୁଆଡ଼େ ଗଲେ? ଏବଂ କୌଣସି ଘଟଣାରେ ସାମ୍ନାକୁ ସେ ପ୍ରଥମେ ଚାଲି ଆସନ୍ତି, କିନ୍ତୁ ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲାରେ ଏବଂ ଏ ଘଟଣାକୁ ସମସ୍ତେ ଏକଦମ ଗୁରୁତ୍ୱର ସହ ନେଇଛନ୍ତି ଆଉ ଦେଖିବାକୁ ଚେଷ୍ଟା କରୁଛନ୍ତି। ଆଉ ସେତିକି ବେଳେ ପ୍ରମୀଳା ମଲ୍ଲିକ କୁଆଡ଼େ ଗଲେ? ପ୍ରମୀଳା ମଲ୍ଲିକଙ୍କର ଅସମ୍ଭବ ନୀରବତା ମଧ୍ୟ ଅନେକଙ୍କୁ ସନ୍ଦେହ କରିବାକୁ ବାଧ୍ୟ କରିଛି। ଏପରିକି ସେ ମଧ୍ୟ ଏ ଘଟଣାରେ ମୁହଁ ଖୋଲି ନାହାନ୍ତି ବା ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ବି କିଛି ପୋଷ୍ଟ କରିନାହାନ୍ତି। ଅତଏବ ଏଥିରୁ କ'ଣ ବୁଝାଯିବ ଯେ ଯାଜପୁର ଜିଲ୍ଲା ରାଜନୀତିରେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୈତିକ ସ୍ଥିତି ଭଲ ନାହିଁ ବା ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କ ସପକ୍ଷରେ ବାହାରିବା ପାଇଁ ଯାଜପୁର ଜିଲ୍ଲାର କୌଣସି ବିଜେଡ଼ି ନେତା ବୋଧହୁଏ ଚାହୁଁନାହାନ୍ତି। ଯେଉଁମାନେ ଆଗରୁ ପ୍ରଣବ ପ୍ରକାଶ ଦାସଙ୍କର ଅଧୀନସ୍ଥ ହେଇ କାମ କରୁଥିଲେ, ପ୍ରଣବ ପ୍ରକାଶ ଦାସଙ୍କର କ୍ଷମତା ଆଗରେ ମୁଣ୍ଡ ନୁଏଇଥିଲେ, ଏବେ ସେମାନେ ପ୍ରଣବ ପ୍ରକାଶ ଦାସଙ୍କୁ ଆଉ ବୋଧହୁଏ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି। ଏ ପ୍ରକାର ଗୋଟେ ଆଭାସ ମିଳିଲା ନା ନାହିଁ? ଇଏ ତ ହେଲା ଯାଜପୁର ଜିଲ୍ଲା ରାଜନୀତିର କଥା। ଯଦି ବିଜୁ ଜନତା ଦଳର ରାଜ୍ୟ ରାଜନୀତିକୁ ଟିକେ ଆପଣ ଭଲ ଭାବେ ଦେଖିବେ, ଏଇଭଳି ଏକ ଘଟଣାରେ ବିଜେଡ଼ିର କୌଣସି ବରିଷ୍ଠ ନେତା ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି ବା ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥନରେ ସାମ୍ନାକୁ ଆସୁନାହାନ୍ତି। ଧର୍ମଶାଳାର ବିଧାୟକ ଯେଉଁ ଅଭିଯୋଗ କରିଛନ୍ତି, ତାକୁ କେହି ଖଣ୍ଡନ ବି କରୁନାହାନ୍ତି। ଇଏ କ'ଣ ସୂଚଉଛି ଯେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମଧ୍ୟ ପ୍ରଣବ ପ୍ରକାଶ ଦାସଙ୍କର ବଶତାକୁ ଆଉ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ଅର୍ଥାତ୍ ବିଜେଡ଼ିରେ ଯେଉଁ ଅସନ୍ତୋଷ ଦେଖାଦେଇଛି, ନିର୍ବାଚନରେ ଯେଉଁମାନେ ହାରି ଯାଇଛନ୍ତି, ଯେଉଁମାନେ ଏଥିପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟୀ କରୁଛନ୍ତି, ଆଉ ସେମାନେ ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କ ଅଧୀନରେ କାମ କରିବାକୁ ପ୍ରସ୍ତୁତ ନୁହନ୍ତି ବା ତାଙ୍କ ସହିତ ରହିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏ ପ୍ରକାର ଗୋଟେ ସଂକେତ ଦେଉଛନ୍ତି ନା ନାହିଁ? ଏପର୍ଯ୍ୟନ୍ତ ଏ ଘଟଣାରେ ବବି ଦାସଙ୍କ ସପକ୍ଷରେ କେହି ବି ସାମ୍ନାକୁ ଆସିବାକୁ ଉଚିତ ମଣୁନାହାନ୍ତି କାହିଁକି? ଜଣେ କିଏ ମୁଖପାତ୍ର ବୋଧହୁଏ କିଛି କଥା ଗଣମାଧ୍ୟମରେ କହିଥିଲେ। ସିଏ ବି ସେମିତି ପ୍ରଭାବୀ ନେତା ନୁହନ୍ତି। ସେ କେବଳ ଏତିକି କହିଥିବାର ଶୁଣିବାକୁ ମିଳିଲା ଯେ ଯାହା ଘଟିଛି ତାହା ନିନ୍ଦନୀୟ ଏବଂ ଏ କ୍ଷେତ୍ରରେ ଆଇନକୁ ତା ବାଟରେ ଯିବାକୁ ଦିଆଯାଉ। ଅର୍ଥାତ୍ ସେ ସାଧାରଣ ମୁଖପାତ୍ର ଜଣକ ମଧ୍ୟ ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କୁ ସମର୍ଥନ କରିବା ପାଇଁ ବୋଧହୁଏ ନିଜେ ପ୍ରସ୍ତୁତ ନଥିଲେ କିମ୍ବା ଦଳ ତରଫରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥାଇପାରେ ଯେ ବବି ଦାସଙ୍କ ସପକ୍ଷରେ କୌଣସି ଯୁକ୍ତି ନ ବାଢ଼ିବା ପାଇଁ। ଯଦି ଯାଜପୁର ଜିଲ୍ଲା ରାଜନୀତି ଏବଂ ବିଜୁ ଜନତା ଦଳର ରାଜ୍ୟ ରାଜନୀତିକୁ ଟିକେ ଆପଣ ମିଶାଇକି ଦେଖିବାକୁ ଚାହିଁବେ ଯେ ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲାରେ, ଯେତେବେଳେ ଯାଜପୁର ଜିଲ୍ଲାର ବିଜୁ ଜନତା ଦଳର ଆଗଧାଡ଼ିର ନେତାମାନେ ସମସ୍ତେ ନୀରବ ରହିଛନ୍ତି ବା ବବି ଦାସଙ୍କ ସପକ୍ଷରେ ବାହାରିବାକୁ ଚାହୁଁନାହାନ୍ତି, ସେତିକିବେଳେ ବିଜୁ ଜନତା ଦଳର ରାଜ୍ୟ ରାଜନୀତିରେ ଯେଉଁମାନେ ଏବେ ଆଗରେ ଅଛନ୍ତି, ଯେଉଁମାନେ ବରିଷ୍ଠ ନେତା, ସେମାନେ ମଧ୍ୟ ବବି ଦାସଙ୍କ ସପକ୍ଷରେ ଓକିଲାତି କରୁନାହାନ୍ତି, ବବି ଦାସଙ୍କ ସପକ୍ଷରେ ଗଣମାଧ୍ୟମ ସାମ୍ନାରେ ବୟାନ ରଖୁନାହାନ୍ତି ବା ବବି ଦାସଙ୍କ ପାଇଁ ସାମ୍ନାକୁ ଆସୁନାହାନ୍ତି। ଏ ଅବସ୍ଥା କ'ଣ ସୂଚଉଛି ଯେ ବବି ଦାସକୁ ନେଇକି ଯେଉଁ ଅସନ୍ତୋଷ ଦଳ ଭିତରେ ରହିଛି, ତାହା ବୋଧହୁଏ ଚରମ ସୀମାରେ ପହଞ୍ଚି ଯାଇଛି ଏବଂ ଯେଉଁମାନେ ବବି ଦାସଙ୍କ କ୍ଷମତା ଆଗରେ ବିବଶ ହୋଇପଡ଼ିଥିଲେ, ଅସହାୟ ହୋଇପଡ଼ିଥିଲେ, ସେମାନେ ଏଭଳି ଏକ ସମୟକୁ ବୋଧହୁଏ ଅପେକ୍ଷା କରିକି ରହିଥିଲେ। ଆଉ ଯଦି କାର୍ଯ୍ୟାନୁଷ୍ଠାନ ଠିକଣା ଭାବରେ ନିଆଯାଏ ଧର୍ମଶାଳା ବିଧାୟକଙ୍କର ଅଭିଯୋଗ ମୁତାବକ, ତାହେଲେ ତଦନ୍ତର ଦିଗ ବବି ଦାସଙ୍କ ଆଡ଼କୁ ନଯିବ, ଏକଥା କିଏ ଜୋର ଦେଇ କହିପାରିବ କି? ବବି ଦାସଙ୍କ ସାଥିରେ ଯାଜପୁର ଜିଲ୍ଲାର ନେତାମାନେ ନ ରହିବା, ରାଜ୍ୟସ୍ତରର ନେତାମାନେ ବବି ଦାସଙ୍କ ପାଇଁ ସାମ୍ନାକୁ ନ ଆସିବା, ଇଏ ବବି ଦାସଙ୍କର ରାଜନୈତିକ ଭବିଷ୍ୟତ ନେଇ ପ୍ରଶ୍ନ ଠିଆ କରୁଛି କି ନାହିଁ ଯେ ବିଜୁ ଜନତା ଦଳରେ ବବି ଦାସଙ୍କର ପତିଆରା ହ୍ରାସର ଇଏ ଏକ ସଂକେତ ବୋଲି ବୁଝାଯିବ ନା ନାହିଁ? ନା ଆଗକୁ ହୁଏତ ବବି ଦାସ ଏକାକୀ ହେବାକୁ ଯାଉନାହାନ୍ତି ତ?
ବା ବବି ଦାସଙ୍କୁ ଏଭଳି ଏକ ଘଟଣାରେ ଏକୁଟିଆ ଛାଡ଼ି ଦେଇ ବବି ଦାସଙ୍କର ପତିଆରା ହ୍ରାସ ହେଇଛି ଏବଂ ବବି ଦାସଙ୍କ ସହିତ ବିଜୁ ଜନତା ଦଳର ନେତାମାନେ ରହିବାକୁ ଚାହୁଁନାହାନ୍ତି, ଏଭଳି ଏକ ବଡ଼ ସଂକେତ ସେମାନେ ଦେଉନାହାନ୍ତି ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।